ସାନି ମତଦାନ ଦାବି, ରାଜ ରାସ୍ତାରେ ଜଳିଲା ନିଆଁ। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ଚଉରିଆପଦର ଛକରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଗତ 18 ତାରିଖରେ ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତର ଚଉରିଆପଦର ବୁଥରେ ହୋଇଥିବା ନିର୍ବାଚନ ସମୟରେ ବୁଥକୁ କ୍ୟାପଚର କରିଥିବା ଅଭିଯୋଗ ହୋଇଥିଲା। ଏଣୁ ଆସନ୍ତା 23 ତାରିଖରେ ସେହି ବୁଥରେ ସାନି ମତଦାନ କରିବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହାକୁ ବିରୋଧ କରିବା ସହ ଯଦି ଚଉରିଆପଦରେ ଗାଁରେ ସାନି ମତଦାନ କରାଯାଏ, ତାହେଲେ ସେହି ପଞ୍ଚାୟତର ଅମୁଡ଼ା ଏବଂ ମହେଶ୍ୱର ପିଣ୍ଡା ବୁଥରେ ମଧ୍ୟ ସାନି ମତଦାନ କରିବାକୁ ଅଡ଼ି ବସିଛନ୍ତି ଚାଉରିଆପଦର ଗ୍ରାମବାସୀ। ଅମୁଡ଼ା ଏବଂ ମହେଶ୍ୱର ପିଣ୍ଡା ବୁଥରେ ମୃତକଙ୍କ ନାମରେ ଭୋଟ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
ପଦର ବୁଥରେ ଯଦି କିଛି ଅସୁବିଧା ନାହିଁ ହେଇକିରି ବି ପ୍ରିଜାଇଡିଂ ଅଫିସର କାର ଚାପରେ, ବାହ୍ୟ ଚାପରେ ଯଦି ଇ ଜାଗାରେ ରିପୁଲିଂ ଲାଗି ଲେଖିଦେଇ ପାରୁଛନ୍, ରିପୁଲିଂ ହଉ, ଆମର କିଛି ଅବଜେକ୍ସନ୍ ନାଇଁନ। କିନ୍ତୁ ଯେନ୍ ମୈସର ପିଣ୍ଡା ଆର୍ ଅମୁଡାକେ ପାଖାପାଖି 200 250 ଭୋଟ, ତାମାନେ ମଲା ହଜଲା ଭୋଟ, ଯାହା ଆମର RTI ତ ଅଛେ, ଆମର ପାଖରେ ରିପୋର୍ଟ ଅଛେ। କିନ୍ତୁ ସେ ଜାଗାକେ ଆମେ ଇଲେକ୍ସନ୍ କମିଶନର, କଲେକ୍ଟର ଆଉ ସବ୍ କଲେକ୍ଟର, ବିଡ଼ିଓକୁ ଲେଖିଲା ପରେ ବି ସେମାନେ ସେ ଉପରେ କିଛି ଆକ୍ସନ୍ ନାଇଁ ନେଇ। ତ ଆମେ ଚାହୁଁଛୁ ଯଦି ଚଉରିଆପଦରେ ହେଉଛି ହଉ, କିନ୍ତୁ ଅମୁଡା ମୈସର ପିଣ୍ଡାରେ ବି ଆଉ ଥରେ ରିପୁଲିଂ ହଉ। ଆଉ ସେଟା ନାଇଁ ହେବାର ତକ ଆମେ ଏନେ ଟୋଟାଲି ନାଇଁ ଉଠୁ।
ଏଣୁ ସେମାନଙ୍କ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଏହି ରାସ୍ତାରୋକ ଫଳରେ 57 ନମ୍ବର ଜାତୀୟ ରାଜପଥ ଚଉରିଆପଦର ଛକରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବୌଦ୍ଧରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।